ଏନ୍ଟିପିସି କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଜୀବିକା ବୁଝିବାକୁ ଯାଇ ଶ୍ରୀକାନ୍ତର ଚାଲିଗଲା ଜୀବନ। ଅଦ୍ୟ ତାରିଖ 2/7/2021 ଅନୁଗୁଳ ଜିଲ୍ଲା କଣିହାଁ ଥାନା ଅନ୍ତର୍ଗତ ଏନ୍ଟିପିସି ଆସପଣ୍ଡ ପୋଖରୀରେ ଘଟିଛି ଏକ ଦୁଃଖଦ ଘଟଣା। ସୂଚନା ଅନୁଯାୟୀ, କଣିହାଁ ଥାନା ଅନ୍ତର୍ଗତ ଡେରେଙ୍ଗ ଗ୍ରାମର ଶ୍ରୀକାନ୍ତ ନାୟକ ଓରଫ ସନୁ, ବୟସ 20 ବର୍ଷ, ପାଉଁଶ ପୋଖରୀରେ ବୁଡ଼ି ଅକାଳରେ ଚାଲିଗଲା ଜୀବନ। ସକାଳ ପ୍ରାୟ 6 ଘଟିକା ସମୟରେ ତାଙ୍କ ଦାଦା ସନାତନ ନାୟକଙ୍କ ସହିତ ଏନ୍ଟିପିସି କର୍ତ୍ତୃପକ୍ଷଙ୍କ ନିକଟକୁ କାମ ବୁଝିବାକୁ ଯାଉଥିଲେ। ଶ୍ରୀକାନ୍ତ ନାୟକ ଶୌଚ ହେବା ନିମନ୍ତେ ପୋଖରୀ ଭିତରେ ପଶିବାରୁ ଅଜ୍ଞାତବଶତଃ ରିଟର୍ଣ୍ଣ ପାଇପ୍ ସମ୍ମୁଖକୁ ଚାଲି ଯାଇଥିଲେ। ରିଟର୍ଣ୍ଣ ପାଇପ୍ର ପାଣିର ବେଗ କ୍ଷିପ୍ର ଥିବାରୁ ଶ୍ରୀକାନ୍ତ ଓରଫ ସନୁକୁ ଜଳସ୍ରୋତ ଟାଣି ନେଇଥିଲା। ଫଳରେ ଚାହୁଁ ଚାହୁଁ ଶ୍ରୀକାନ୍ତ ନିଖୋଜ ହୋଇଗଲେ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ କୋଟି କୋଟି ଟଙ୍କାର ପ୍ରକଳ୍ପ ନିର୍ମିତ ହୋଇଥିଲେ ମଧ୍ୟ ଏନ୍ଟିପିସି କର୍ତ୍ତୃପକ୍ଷ ପାଉଁଶ ପୋଖରୀର ଚତୁଃପାର୍ଶ୍ୱରେ ତାର ଜାଲି ବ୍ୟବସ୍ଥା କରିନାହାନ୍ତି କିପରି? ନିଷେଧାଞ୍ଚଳ ଜୋନ୍ ଲେଖିନାହାନ୍ତି କାହିଁକି? ଏନ୍ଟିପିସି କର୍ତ୍ତୃପକ୍ଷଙ୍କ ସାମାନ୍ୟ ଅବହେଳା ଯୋଗୁଁ ଜୀବିକା ବୁଝିବାକୁ ଯାଇ ଶ୍ରୀକାନ୍ତର ଚାଲିଗଲା ଜୀବନ। ସବୁଠାରୁ ଆଲୋଚ୍ୟର ବିଷୟ ହେଉଛି, ପାଇପ୍ ସମ୍ମୁଖରେ ତାର ଜାଲି ଦିଆଯିବାର ବ୍ୟବସ୍ଥା ଥିଲେ ମଧ୍ୟ ଦିଆଯାଇ ନାହିଁ କାହିଁକି? ଏନ୍ଟିପିସି କର୍ତ୍ତୃପକ୍ଷଙ୍କ ଏହିଭଳି ବେପରୁଆ ମନୋଭାବ ଯୋଗୁଁ ଏ ଅଞ୍ଚଳର ଅନେକ ଧନ ଜୀବନ କ୍ଷୟକ୍ଷତି ହେଉଛି। ଏଠି ଏନ୍ଟିପିସି କର୍ତ୍ତୃପକ୍ଷମାନଙ୍କୁ ପଚାରିଲେ ସେ କିଭଳି ଭାବେ କିଛି ଉତ୍ତର ନ ଦେଇ ଚାଲି ଯାଉଛନ୍ତି, ଏହା ଆପଣମାନେ ଭିଜୁଆଲରେ ଦେଖିପାରୁଥିବେ। ଏବେ ଦେଖନ୍ତୁ କ'ଣ କହୁଛନ୍ତି ଆସପଣ୍ଡ ଦାୟିତ୍ୱରେ ଥିବା ଜିଏମ୍ ଏ କେ ସାମଲ।
ये थोड़ा तो बैरिकेड नहीं है।
बोलिए, बोलिए ना सर, बोलिए। उसमें तो बैरिकेड नहीं है, कोई आदमी तो जाएगा भी मरेगा ना। बोलिए।
सर, बोलिए सर।
अरे, बोलिए ना आप, उसमें बैरिकेड नहीं है, कोई आदमी आएगा तो मरेगा कि नहीं मरेगा? इसका बारे में आप क्या क्या किया है? बैरिकेड किया है कुछ?
सर, बोलिए।
अभी अभी एक आदमी का जान चला गया, अगले कोई आदमी का जाएगा, कोई इधर से बहुत जानवर भी जाते हैं, तो उसी टाइम में क्या होगा, बताइए आप।
बोलिए, बोलिए, बोलिए।
आप एनटीपीसी का आदमी है, आप एनटीपीसी का कर्मचारी है, आप क्या क्या है इस आदमी के लिए, लोग के लिए क्या क्या है?
बोलिए सर, बोलिए।
बताइए आप। बिना बताए क्यों जा रहा है?
यहाँ क्यों आएगा? यहाँ ये प्रोहिबिटेड एरिया ना।
हाँ, प्राइवेट लिखा है, आप लिखा है ना, बैरिकेड दिया है ना, कोई डेंजर सिग्नल का कुछ दिया है? कुछ तो नहीं दिया है ना? कुछ दिया है? क्यों नहीं दिया है सर, बताइए।
यहाँ क्यों आदमी जाएगा?
ठीक है। ଏଠି ବାରମ୍ବାର ଗଣମାଧ୍ୟମରେ ପ୍ରସାରଣ ହେଲେ ମଧ୍ୟ ଏନ୍ଟିପିସି ଆସପଣ୍ଡର ପାଣି ସିଧାସଳଖ ଟିକିରା ନଦୀରେ ମିଶୁଛି। ହେଲେ କର୍ତ୍ତୃପକ୍ଷଙ୍କୁ ପଚାରିଲେ ସେମାନେ କୁହନ୍ତି, ଏ ବିଷୟରେ ଆମକୁ କିଛି ଜଣା ନାହିଁ ବୋଲି ସିଧାସଳଖ ମନା କରିଦେଉଛନ୍ତି। ଏବଂ ଆସପଣ୍ଡ ପୋଖରୀରୁ ନିର୍ଗତ ହେଉଥିବା ସିନୋସ୍ପିୟରକୁ କିଛି ମାଫିଆମାନେ ଏନ୍ଟିପିସି କର୍ତ୍ତୃପକ୍ଷମାନଙ୍କ ଜ୍ଞାତରେ ଚଢ଼ା ଦରରେ ବିକ୍ରି ହେଉଥିବା ବେଳେ ଗରିବ ଲୋକମାନେ ଟଙ୍କା ଲୋଭରେ ବା ପରିବାରର ଭୋକ ମେଣ୍ଟାଇବା ପାଇଁ ଆସପଣ୍ଡ ପୋଖରୀରେ ପଶି ସିନୋସ୍ପିୟର ସଂଗ୍ରହ କରୁଥିବା ବେଳେ ମୃତ୍ୟୁ ମୁଖରେ ପଡ଼ିବାରେ ଅନେକ ସମ୍ଭାବନା ରହୁଛି।
ଲେଖା, ଯେଉଁ ଲେଖା ବିଷୟରେ କହିଲେ, ଆମେ ବିଭିନ୍ନ ଜାଗାରେ ଲେଖା ହେଇଛି, ଯେମିତି ଷ୍ଟେଜ୍ 2, ଷ୍ଟେଜ୍ 1 ଆପଣ ଜିରୋ ସିନାଜରେ ଆମର ଲେଖା ହେଇଛି। ଲେଖା ସମ୍ବନ୍ଧରେ ଅସୁବିଧା ନାହିଁ। କିନ୍ତୁ ଯେଉଁ ଲୋକ ଆସିଛନ୍ତି, ସେମାନେ ମୁଁ ଜାଣିନି କ'ଣ ସେମାନେ କ'ଣ
ସାର୍, ଏସିଆ ମହାଦେଶର ବହୁତ ବଡ଼ ପ୍ଲାଣ୍ଟ ସାର୍। ବସ୍ତା ବସ୍ତା ଥୋଇଛନ୍ତି, ବସ୍ତା ଥୋଇଛନ୍ତି, ବାରିକେଡ ନାହିଁ।
କ'ଣ ପାଇଁ ସେମାନେ ଆସିଲେ ଜଣା ନାହିଁ। ନା, ସେ ବସ୍ତା ନୁହଁ, ପାଇପ୍ ମୁହଁ କଥା କହୁଛି। ପାଇପ୍ ମୁହଁରେ ଆମର ଜାଲି ଲଗା ହେଇଥିଲା। ସେ ଜାଲି ଆକ୍ଚୁଆଲି ପାଉଁଶ ତଳେ ଅଛି, ଆମେ ବର୍ତ୍ତମାନ କହିପାରିବୁନି କ'ଣ ଅବସ୍ଥା, କିନ୍ତୁ ଲଗା ହେଇଥିଲା। କାରଣ ଆମ ଡାହାଣ ପଟେ ଆଉ ଲାଇନ୍ ବି ସେଠି ବି ଲଗା ହେଇଛି। ଲୋକ କାହିଁକି ଆସିଥିଲେ ମୁଁ ଏକ୍ଜାକ୍ଟଲି କହିପାରୁନି। ଯାହା ହେଇଛି ଆମେ ତାର ଆକ୍ସନ୍ ନେଉଛୁ।
କାମ କ'ଣ, ଡଙ୍ଗା ଥିଲା, ଡଙ୍ଗା ପଳେଇଲା। କାମ ମିଳିବ ବୋଲି ମୋ ପୁତୁରା ଲାଗିବ ସେ ଶ୍ରୀକାନ୍ତ ନାୟକ, ସେ ଆସିକିରି ମୋତେ କହିଲା, ଆଉ ଦାଦା, କାଲିକି ଯିବା। ତାପରେ ମୁଇଁ ତାକୁ ନେଇକି ଆସିଥିଲି 6ଟା ବେଳକୁ। କହିଲା, ସକାଳୁ ସକାଳୁ କାମ ହେଉଛି, ସଫେଇ କାମ ହେଉଛି, ତ କାମ ମିଳିଯାଇପାରେ। ଆଉ ପ୍ଲସ୍ ମୁଁ ଆଉ ଗୋଟେ ପିଲାକୁ ପଇସା ଦେଇଥିଲି, ଆଉ ସେ ଆସିଥିଲେ ବି ପଇସାଟା ମାଗି ନେଇ ଆସିବା। ଏହା କହିକିରି ମୁଁ ସାର୍ ତା ସାଙ୍ଗରେ ଆସିଲି। ଆସିଲା ଭିତରେ ମୁଁ ଗାଡ଼ି ଥୋଇକିରି ମୁଁ ବଦଳିକିରି ଗଲି, ସେ ବି ବଦଳିକିରି ଝାଡ଼ା ଗଲା। ଝାଡ଼ା ଯାଇକି ସେ ଆଗ ଛୁଞ୍ଚିବାକୁ ଯାଇଛି, ତାର ଇଏ ଗୋଡ଼ ଖସିକି ପଡ଼ିଯାଇଛି ଆଉ ପାଇପ୍ ପାଖରେ। ଆଉ ପଡ଼ିବା ଭିତରେ ତାକୁ ଠେଲେଇକି ମୁଁ ତାପରେ ପରେ ଆସି ପହଞ୍ଚିଲା ବେଳକୁ ଦେଖିଲି ଯେ ତା ହାତ ଦୁଇଟା ଖାଲି ଦିଶୁଛି, ବୁଡ଼ିଗଲାଣି। ଆଉ ତାପରେ ମୁଁ ପ୍ରାଣପଣେ ଚେଷ୍ଟା କଲି, ଆଉ ମୁଁ ପାରିଲି ନାହିଁ। ମୁଁ ମୋର ବି କପଡ଼ା ଫପଡ଼ା ସବୁ ସାରା ପଳେଇଲା ଏଇ ପାଇପ୍ ଭିତରେ, ମୋ ଗୋଡ଼ ଫୋଡ଼ ଛାଡ଼ି ଯାଇଛି। ତାପରେ ହାରାସମେଣ୍ଟ ହେଇକିରି ରହିଗଲି ଆଉ।
ଆମେ ବର୍ତ୍ତମାନ ଏଠି ପହଞ୍ଚିଲା ପରେ ସେ ଯେଉଁ ପାଇପ୍ ମୁହଁରେ ଦେଖିଲୁ ଯେ କୌଣସି ପ୍ରକାର ଜାଲି ଦିଆଯାଇ ନାହିଁ।
ଆଉ ସେଇଠି ଯେଉଁ ଶୋଷଣ କରୁଥିଲା, ସକ୍ସନ୍ ଟାଇପ୍ର ପାଣି ଟାଣିକି ତାକୁ ନେଇଯାଇଥିବା ସମ୍ଭାବନା ଭାବିଲୁ। ଆଉ ତା ଚାରିପଟ ଖୋଜିଲୁ, କୌଣସି ଜାଗାରେ ପିଲାକୁ ପାଇଲୁନି ବା ଇଏ ହେଲାନି।
ଆପଣ ପରିଚୟ ସାର୍?
ମୁଁ ତାଳଚେର ଦମକଳ କେନ୍ଦ୍ରର LFM Alekh Bihari Nayak.
Sir, ଏବେ କ'ଣ ତା ପାଇଁ ଯେଉଁ ଆପଣ ଯେଉଁଟା ସେଠି ଜାଗାରେ ପାଇଲେନି, ଏବେ କ'ଣ ଯେଉଁ ଆପଣ ଯେମିତି ଭାବୁଛନ୍ତି ଯେ ପାଇପ୍ କିମ୍ବା ତା ପାଇଁ କ'ଣ ପଦକ୍ଷେପ ନିଆହେବ ନା କ'ଣ କେମିତି ଅଛି?
ବର୍ତ୍ତମାନ ତ ଆମେ ପାଣିରେ ଯାହା ଖୋଜାଖୋଜି କଲୁ, ପାଇଲୁନି। କନଫର୍ମ ଜଣାପଡ଼ୁଛି ସେ ପାଇପ୍ ଭିତରେ ଟାଣି ହେଇ ଆସି ପାଇପ୍ର କୌଣସି ବେଣ୍ଡ ପାଖରେ ଲାଗିଥାଉ, ନହେଲେ ନାହିଁ ତାଙ୍କ ଏମ୍ପ୍ଲୟର ପାଖରେ ଆସିକି ଲାଗିଯାଇଥିବ।
ତ ଆପଣ ଏଠି ଯଦି ଦେଖିବାକୁ ଗଲେ, ଯଦି NDRFର କାମ ଆବଶ୍ୟକ କରୁଛି ନା ମେକାନିକାଲର ଟେକ୍ନିକାଲ?
ନାଇଁ, ବର୍ତ୍ତମାନ ମେକାନିକାଲର କାମ ଦରକାର। NDRF ବାଲା ବି ଆସିଲେ କିଛି କାମ କରିପାରିବେନି।
କେବଳ ମନୁଷ୍ୟ ନୁହଁ, ଗାଈ ଗୋରୁ ମଧ୍ୟ ମୃତ୍ୟୁ ମୁଖରେ ସମ୍ମୁଖୀନ ହେଉଛନ୍ତି। ଏହି ଘଟଣାରେ ତାଳଚେର ଅଗ୍ନିଶମ ବାହିନୀ ଦଳ ଆସି ଖୋଜାଖୋଜି କରିଥିଲେ, ମାତ୍ର ଶ୍ରୀକାନ୍ତଙ୍କୁ ପାଇନଥିଲେ। ମେକାନିକାଲ ଟିମ୍ର ଆବଶ୍ୟକତା ଅଛି ବୋଲି ଅଗ୍ନିଶମ ଦଳ ସୂଚନା ଦେଇଥିଲେ। ଏପରି ଅଭାବନୀୟ ଘଟଣା ପାଇଁ NTPC କର୍ତ୍ତୃପକ୍ଷଙ୍କୁ ସର୍ବସାଧାରଣ ସମ୍ପୂର୍ଣ୍ଣ ଦାୟୀ କରୁଛନ୍ତି। ଶ୍ରୀକାନ୍ତର ମୃତ ଶରୀରକୁ ଅତିଶୀଘ୍ର ବାହାର କରାଯିବ ବୋଲି NTPC କର୍ତ୍ତୃପକ୍ଷ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କଣିହାଁରୁ ଚନ୍ଦନ ପାଣିଙ୍କ ରିପୋର୍ଟ, ଅଭିୟାଂଶା ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।